ନମସ୍କାର, ମୁଁ ଡକ୍ଟର ଫରାଜ ଆଣ୍ଡ ମୁଁ ମୋର MBBS sixth year ସରେଇକି ୟୁକ୍ରେନରୁ ଫେରିଥିଲି 2 ମାସ ପୂର୍ବରୁ। ମାର୍ଚ୍ଚ 6ରେ ଭୁବନେଶ୍ୱର ପହଞ୍ଚିଥିଲି। ତାପରେ ମୋର ଲାଇସେନ୍ସିଂ ଏକ୍ଜାମ୍ ଅଛି ଡିସେମ୍ବରରେ। ତ ମୁଁ ସେଇ ଭିତରେ ଭାବିଲି କି ମୁଁ ନିଜର ପ୍ୟାସନ୍କୁ ଫଲୋ କରିବା ପାଇଁ ମୁଁ ଗୋଟେ ଅନଲାଇନ୍ ଟ୍ୟୁସନ୍ କରିବି, ଯେଉଁଟାକି ମୁଁ ଅଲରେଡ଼ି 3 ଇୟର୍ସ ପୂର୍ବରୁ କରେ, 2020ରୁ କରୁଛି। ମୁଁ ଗୋଟେ ଅଲ୍ ଖାର୍କିଭ୍ କ୍ରକ୍ 1 and 2 coaching centre CEO chairman. ତ ସେଇ ହିସାବରେ ମୁଁ ଗରିବ ଛୁଆଙ୍କୁ ଆଉ ଅନ୍ୟ ଛୁଆଙ୍କୁ ବି ସମସ୍ତଙ୍କୁ କମ୍ ପଇସାରେ ପଢ଼ାଏ, ଯାହାଙ୍କୁ ଫାଇନାନ୍ସିଆଲି ଟିକେ ୱିକ୍ ଆଉ ଯିଏ କନସେପଚୁଆଲି ଟିକେ ୱିକ୍, ତାଙ୍କୁ ମୁଁ ହେଲ୍ପ କରେ, ମେନଲି ମୋଷ୍ଟଲି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଆଉ ବି ଫରେନ୍ ଷ୍ଟୁଡେଣ୍ଟସ୍କୁ। ତ ସେଇ ପ୍ୟାସନ୍କୁ ଫଲୋ କରିବା ପାଇଁ, ଏବେ ତ ୱାର୍ ପାଇଁ କ୍ଲାସେସ୍ ହେଉନି, ତ ଭାବିଲି ଏଠି ସେଇ ପ୍ୟାସନ୍କୁ ଫଲୋ କରିବା ପାଇଁ ଆଣ୍ଡ ମୋର ବି କିଛି ଖର୍ଚ୍ଚ ହେଇଯିବ ବୋଲିକି ମୁଁ ନୌକରି.କମ୍ରେ ଅନଲାଇନ୍ ଟ୍ୟୁସନ୍ ପାଇଁ ଆପ୍ଲାଏ କରିଥିଲି। ତାପରେ କିଛି ଦିନ ପରେ, ଆପ୍ଲାଏ କଲା ପରେ 20th of ଏପ୍ରିଲକୁ ମୋତେ ଗୋଟେ କଲ୍ ଆସିଲା। ସେଇ ନୌକରି.କମ୍ ଥ୍ରୋରୁ ମୋର CV ମୁଁ ଯେଉଁ ପକେଇଥିଲି, ସେଇଟାକୁ ଦେଖିକି କଲ୍ କରିଥିଲେ ଗୋଟେ କମ୍ପାନୀ। ସେ ନାଁ ହେଉଛି online tutor academy, onlinetutorme.com ନାଁରେ। ତ ସେଇ ଏକାଡେମୀ ମୋତେ ଆପ୍ରୋଚ୍ କଲେ ଆଉ କହିଲେ କି ଆମେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ପ୍ରୋଭାଇଡ଼ କରିବୁ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ସହ ବି ମୋ ସହ କଥା କରେଇଦେଲେ ଗୋଟେ ପ୍ୟାରେଣ୍ଟସ୍ଙ୍କ ସହ। ତାପରେ ମୋତେ କହିଲେ କି ରେଜିଷ୍ଟ୍ରେସନ୍ ଆପଣ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଷ୍ଟୁଡେଣ୍ଟସ୍ଙ୍କ ନମ୍ବର ଆଉ ପ୍ରୋଭାଇଡ଼ କରିବୁ, ପ୍ୟାରେଣ୍ଟସ୍ଙ୍କ ନମ୍ବର ପ୍ରୋଭାଇଡ଼ କରିବୁ। ତ ମୁଁ ରେଜିଷ୍ଟ୍ରେସନ୍ ପାଇଁ କହିଲେ କି 2500 ଆପଣ ଦେଇଦିଅନ୍ତୁ, ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ମୁଁ ଭାବିଲି ଜେନୁଇନ୍ ଅଛି ବୋଲିକି ଭାବିଲି ଆଣ୍ଡ ମୁଁ ତାଙ୍କର ୱେବସାଇଟ୍ ବି ଚେକ୍ କଲି। ସେ ବହୁତ ହି ଜେନୁଇନ୍ ଥିଲା, ବହୁତ ହି ଆକ୍ୟୁରେଟ୍, ଟେକ୍ନିକାଲି ଏତେ ଭଲ ଥିଲା କି ମୁଁ ଜାଣି ହିଁ ପାରିଲିନି। ପ୍ଲସ୍ ମୋର ରିସର୍ଚ୍ଚ ଟିମ୍କୁ ବି ଦେଲି, ସେମାନେ ବି ଜାଣିପାରିଲେନି, ଏତେ ଆକ୍ୟୁରେଟ୍ ଥିଲା। ତ ସେଇଟାକୁ ମୁଁ ଜେନୁଇନ୍ ଭାବିକି ପେମେଣ୍ଟଟା କରିଦେଲି। ପେମେଣ୍ଟ କଲା ପରେ ତାପରେ ତାଙ୍କୁ ଆଉ କିଛି ନା ତା ସେଆଡ଼ୁ କଲ୍ ଆସିଲା ନାହିଁ, ମୁଁ କଲ୍ କଲେ କିଛି ରିପ୍ଲାଏ ଦେଲେ। ତାପରେ ମୁଁ ଭାବିଲି ଚାଲ କିଛି ପ୍ରୋବ୍ଲେମ୍ ହେଇଥିବ ମେ ବି, କି ହାୟର କରିବେନି ମୋତେ, ସେୟା ଭାବୁଥିବେ। ବଟ୍ ତାଙ୍କୁ ଇମେଲ୍ କଲା ପରେ ବି, ତାପରେ କଲ୍ସ କଲା ପରେ ବି, ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ବି, 7 ଦିନ ଯାଏ ମୁଁ ୱେଟ୍ କଲି and there was no reply. So 20th ଏପ୍ରିଲରେ ଏସବୁ ହେଇଥିଲା ଆଉ 26 ଏପ୍ରିଲରେ ତାପରେ ମୁଁ କମ୍ପ୍ଲେନ୍ କଲି, ମ୍ୟାମ୍କୁ କଲ୍ କରିଥିଲି, ଇନ୍ସପେକ୍ଟର, ସାଇବର କ୍ରାଇମ୍ ଇନ୍ସପେକ୍ଟର ରଶ୍ମିତା ମ୍ୟାମ୍କୁ। ସେ କହିଲେ କି ସେଥିପାଇଁ ମୁଁ ଏ ଷ୍ଟେପ୍ଟା ନେଲି ଆଉ ମୁଁ ଚାହେଁ କି ଓଡ଼ିଶା ପୋଲିସକୁ ମୁଁ ଚାହେଁ କି ସେ ପୁରା ଆକ୍ଚୁଆଲ କଦମ ଉଠାନ୍ତୁ, ପନିଶମେଣ୍ଟ ଦିଅନ୍ତୁ ସେ ଫ୍ରଡଷ୍ଟର ମାନଙ୍କୁ, ସୋ that next time ଆଉ କିଛି କାହା ସହ ଏମିତି ଲସ୍ ନ ହଉ, ଚାହେ ଟଙ୍କାଟେ ହଉ କି ଲକ୍ଷେ ଟଙ୍କା ହଉ, କାହାର ବି ଲସ୍ ନ ହଉ, ଏଇଟା ମୁଁ ଚାହେଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯଦି ଗୋଟେ ଲୋକଙ୍କୁ, ଗୋଟେ ଫ୍ରଡଷ୍ଟାର କମ୍ପାନୀକୁ ଆପଣ ଯଦି ଗିରଫ କରିବେ, ଦେନ୍ ଆପେ ଆପ୍ ସବୁ ଫ୍ରଡଷ୍ଟାର କମ୍ପାନୀଙ୍କର ହୌସଲାଟା କମିଯିବ। ତ ସେଇଥିପାଇଁ ମୁଁ ଚାହେଁ କି ଆକ୍ସନଟା ନିଆଯିବା ଦରକାର, because ଆଜିକାଲି ଏ ଯେଉଁ ଅନଲାଇନ୍ ଚୋରି, ଠକାମି, cyber crime, it's going so much high in our society. ଯଦି ଆମେ କମ୍ ନ କରିବା, then it will be a big problem for the normal public. ତ ସେଇଥିପାଇଁ ଆମକୁ କମ୍ପ୍ଲେନ୍ କରିବାକୁ ପଡ଼ିବ and we have to take major actions and ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସଚେତନ ରହିବାକୁ ପଡ଼ିବ ଏମିତି ଫ୍ରଡ଼ରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ପବ୍ଲିକକୁ କହିବାକୁ ଚାହୁଁଛି, ଯଦି ଯେବେ ବି ଆପଣ କେଉଁ ବି ଆପ୍ଲାଏ କରୁଛନ୍ତି ଜବ୍ରେ ଅନଲାଇନ୍, ତ ଆପଣ ଟ୍ରାଏ କରନ୍ତୁ କେବେ ବି ପଇସା ଦେବେନି କେବେ ବି, because if they asking for ପଇସା, it means there is something wrong there in that. So remember କି ଆପଣ ଯେତେବେଳେ କେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସାଲାରୀ ମିଳିବ, ନା କି ଆପଣ ଦେବେ ପଇସା। ଆପଣଙ୍କୁ କିଛି ପଇସା ଦେବାକୁ ନଥାଏ। ସୋ ଇମ୍ପୋର୍ଟାଣ୍ଟ this. ଆଉ ଯଦି ବି ମାଗୁଛନ୍ତି, ଦେନ୍ ଆପଣ ଭଲସେ ଭେରିଫାଏ କରନ୍ତୁ। ବହୁତ ଭଲସେ ଭେରିଫାଏ କଲା ପରେ ହିଁ ଆପଣ ଯାହା ଆକ୍ସନ୍ ନେବେ ଆପଣଙ୍କ ହିସାବରେ। ସୋ that's ଇଟ୍ ମୁଁ କହିବାକୁ ଚାହୁଁଛି। So I want Odisha Police, cyber crime police officers to take proper action against those culprits and ମୁଁ ଚାହେଁ କି ସେମାନେ ଯେମିତି ହେଲେ ଧରା ପଡ଼ନ୍ତୁ ଆଉ ପନିଶମେଣ୍ଟ ଦିଅନ୍ତୁ। ନ ପନିଶମେଣ୍ଟ ଦେଲେ ଏମାନଙ୍କର ସାହସ ବଢ଼ୁଛି ଆଉ ଏମାନେ ବହୁତ ହି ଏମିତି ରାଣ୍ଡମଲି ଇଏ କରୁଛନ୍ତି। ତ ସେଥିପାଇଁ ମୁଁ ଚାହେଁ କି ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶା ପୋଲିସ କମିଶନରକୁ, ତାଙ୍କୁ କି ସେ ଅବଭିୟସଲି ବହୁତ ଭଲ କାମ କରୁଛନ୍ତି ଆଣ୍ଡ ଆଉ ବି ଭଲ କାମ କରନ୍ତୁ ଆଉ ଇଏ ଫ୍ରଡଷ୍ଟର ମାନଙ୍କୁ ଯେମିତି ହେଲେ ଷ୍ଟପ୍ କରନ୍ତୁ। That's it, thank you.